ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଏମିତି କିଛି ଜିନିଷ ବିଷୟରେ ଯାହାକୁ ଭୁଲରେ ବି ମଧ୍ୟ ଅନ୍ୟକୁ ନ ଦେବା ଦରକାର ବା ଅନ୍ୟଠାରୁ ଆଣି ବ୍ୟବହାର ନ କରିବା ଦରକାର। ଏହାଦ୍ୱାରା କେବଳ ନିଜର ଖରାପ ହୋଇନଥାଏ, ବରଂ ଏହାଦ୍ୱାରା ମଧ୍ୟ ନେବା ଲୋକର ମଧ୍ୟ ଅବସ୍ଥା ଖରାପ ହୋଇଯାଇଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର ନିଶ୍ଚିତ ଭାବରେ କରନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟର ନିଜର ଗୋଟିଏ ଏନର୍ଜି ରହିଥାଏ, ଯାହାକି ଆଖପାଖରେ ରହୁଥିବା ବ୍ୟକ୍ତିକୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ଅନ୍ୟର ବସ୍ତୁକୁ ଆପଣ ବ୍ୟବହାର କରିବା ଦ୍ୱାରା ଆମ ପାଇଁ ହାନିକାରକ ସିଦ୍ଧ ମଧ୍ୟ ହୋଇପାରେ। ତେଣୁ ବନ୍ଧୁଗଣ, ସର୍ବଦା ଧ୍ୟାନ ରଖନ୍ତୁ, ଏହି ପାଞ୍ଚଟି ଅନ୍ୟର ଜିନିଷ ବ୍ୟବହାର କରନ୍ତୁ ନାହିଁ। ବନ୍ଧୁଗଣ, ଏହା ଏଭଳି ବସ୍ତୁ ଅଟେ ଯାହାକି ପ୍ରତ୍ୟେକ ମଣିଷ ନିରନ୍ତର ବ୍ୟବହାର କରିଥାଏ। ତେଣୁ ଏଭଳି ସ୍ଥିତିରେ ଯଦି କେହି ବ୍ୟକ୍ତି ଅନ୍ୟର ସେହି ବସ୍ତୁକୁ ନିଜ ପାଖରେ ରଖିଥାଏ, ତେଣୁ ଏଭଳି ସ୍ଥିତିରେ ସେହି ବସ୍ତୁ ଗୁଡ଼ିକର ପଜିଟିଭ୍ ଏବଂ ନେଗେଟିଭ୍ ଦୁଇ ପ୍ରକାରର ଏନର୍ଜି ରହିଥାଏ। ଯଦି କେହି ବ୍ୟକ୍ତି ଅନ୍ୟର ସେହି ବସ୍ତୁକୁ ନିଜ ପାଖରେ ରଖିଥାଏ, ତେବେ ସେହି ଅନ୍ୟ ବ୍ୟକ୍ତିର ଖରାପ ଏନର୍ଜି ମଧ୍ୟ ସେହି ବ୍ୟକ୍ତି ପାଖକୁ ଆସିଯାଇଥାଏ। ପ୍ରଥମ ବସ୍ତୁଟି ହେଉଛି କଲମ ବା ପେନ୍। ହଁ ବନ୍ଧୁଗଣ, କେତେଥର ମଧ୍ୟ ଦେଖାଯାଇଥାଏ ଯେ କୌଣସି ଜରୁରୀ କାମ ପାଇଁ ଆମେ ଅନ୍ୟର କଲମକୁ ବ୍ୟବହାର କରିଦେଇଥାଉ, କିନ୍ତୁ କାମ ଶେଷ ହେବା ପରେ ଆମେ ଏହାକୁ ଫେରାଇବାକୁ ଭୁଲି ଯାଇଥାଉ। ଏହି କାର୍ଯ୍ୟ ଯୋଗୁଁ ଆମକୁ ଆର୍ଥିକ ଅସୁବିଧା ବା ଧନହାନିର କାରଣ ହୋଇଯାଇଥାଏ। ତେଣୁ ଏଥିପାଇଁ ଭୁଲରେ ବି ମଧ୍ୟ ଅନ୍ୟର କଲମ ନିଜ ପାଖରେ ରଖନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି ଘଣ୍ଟା। ହଁ ବନ୍ଧୁଗଣ, ହାତରେ ପିନ୍ଧାଯାଉଥିବା ଘଣ୍ଟା ବା ଘଡ଼ି ମଧ୍ୟ ଭଲ କିମ୍ବା ଖରାପ ପ୍ରଭାବ ପକାଇଥାଏ। ଅନ୍ୟର ଘଣ୍ଟା ପିନ୍ଧିବା ଦ୍ୱାରା ମନୁଷ୍ୟକୁ ଅସଫଳତା ଏବଂ ଆର୍ଥିକ ଅଭାବର ସାମ୍ନା କରିବାକୁ ପଡ଼ିଥାଏ। ତୃତୀୟଟି ହେଉଛି ଶେଜ ବା ବେଡ଼୍। ଅନ୍ୟର ଶେଜରେ ଶୋଇବା ମଧ୍ୟ ବାସ୍ତୁଦୋଷ ବୋଲି କୁହାଯାଇଥାଏ। ଏହା କରିବା ଦ୍ୱାରା ସେହି ଶେଜରେ ଶୋଉଥିବା ବ୍ୟକ୍ତିର ଅନ୍ୟ ସହ ସର୍ବଦା କଳି ଝଗଡ଼ା ଲାଗି ରହେ କିମ୍ବା ସେହି ଘରେ ଝଗଡ଼ା ବା ଗଣ୍ଡଗୋଳ ବଢ଼ିଯାଇଥାଏ। ଚତୁର୍ଥଟି ହେଉଛି ରୁମାଲ। ହଁ ବନ୍ଧୁଗଣ, କୌଣସି ଅନ୍ୟ ବ୍ୟକ୍ତିର ରୁମାଲକୁ ବ୍ୟବହାର କରିବା ଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଆର୍ଥିକ ଚିନ୍ତା ବଢ଼ାଇଥାଏ। ତେବେ ପଞ୍ଚମଟି ହେଉଛି କପଡ଼ା ବା ଡ୍ରେସ୍। ଅନ୍ୟର ଡ୍ରେସ୍ ପିନ୍ଧିଲେ ମଧ୍ୟ ଚିନ୍ତା ବଢ଼ିବାରେ ଲାଗେ। ତେଣୁ ଏଥିପାଇଁ କୌଣସି ଅନ୍ୟ ଲୋକର ଡ୍ରେସ୍ ପିନ୍ଧିବା ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ତେଣୁ ବନ୍ଧୁଗଣ, ଏହା ଥିଲା ସେହି ପାଞ୍ଚଟି ଖାସ୍ ଜିନିଷ ଯାହାକି ଭୁଲରେ ବି ମଧ୍ୟ ଅନ୍ୟକୁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟର ବ୍ୟବହାର କରନ୍ତୁ ନାହିଁ। ଏହା ଆର୍ଥିକ ଅବସ୍ଥା ବଢ଼ାଇଥାଏ। ଆର୍ଥିକ ଅବସ୍ଥାକୁ ମଧ୍ୟ ଖରାପ କରାଇବା ସହିତ ଚିନ୍ତାର କାରଣ ବଢ଼ାଇଥାଏ। ଏହା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ନକାରାତ୍ମକ ଉର୍ଜା ଆଡ଼କୁ ଟାଣି ହୋଇଯାଇଥାଏ। ତେବେ ବନ୍ଧୁଗଣ, ଯଦି ଏହା ବ୍ୟତୀତ ଆପଣଙ୍କର କିଛି ଅନ୍ୟ କୋଶ୍ଚିନ୍ ରହିଛି, ତେବେ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।